ସବୁଠୁ ଛୋଟ ବିମାନ ଯାତ୍ରା, ନୁଡୁଲ୍ସ ଆଡ୍ଠାରୁ ବି କମ୍ ସମୟ, 90 ସେକେଣ୍ଡରେ ଲକ୍ଷ୍ୟସ୍ଥଳ। ଦେଖିପାରିବେ ଆର୍କନି ଦ୍ୱୀପର ଝଲକ। ଦୂର ସ୍ଥାନକୁ କମ୍ ସମୟରେ ପହଞ୍ଚିବାକୁ ଫ୍ଲାଇଟ୍ ସମସ୍ତଙ୍କର ପ୍ରଥମ ପସନ୍ଦ। ବିମାନରେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯିବାକୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ସମୟ ଲାଗେ। ଅନ୍ୟ ଦେଶକୁ ଯିବାକୁ ବେଳେବେଳେ ଗୋଟିଏ ଦିନ ଲାଗିଯାଏ। ହେଲେ କେବେ ଶୁଣିଛନ୍ତି ଏମିତି ବିମାନ ଯାତ୍ରା ମାତ୍ର 90 ସେକେଣ୍ଡରେ ସରିଯିବ? ଟେକ୍ ଅଫ୍ରୁ ଲ୍ୟାଣ୍ଡିଂ ଯାଏ ଲାଗେ ମାତ୍ର ଦେଢ଼ ମିନିଟ୍। ବିଶ୍ୱରେ ଏମିତି କେଉଁ ସ୍ଥାନ ରହିଛି ଯେଉଁଠି ବିମାନରେ ଯିବାକୁ ଏତେ କମ୍ ସମୟ ଲାଗୁଛି? ଦୁନିଆର ସବୁଠାରୁ କମ୍ ସମୟର ବିମାନ ଯାତ୍ରା। ସ୍କଟଲ୍ୟାଣ୍ଡର ଦୁଇଟି ଦ୍ୱୀପ ୱେଷ୍ଟ୍ରେ ଓ ପାପା ୱେଷ୍ଟ୍ରେକୁ ଉଡ଼ାଣ ଭରିଥାଏ ଏହି ବିମାନ। ଏହି ଦୁଇ ଦ୍ୱୀପ ମଧ୍ୟରେ ଦୂରତା ମାତ୍ର 2.7 କିଲୋମିଟର। ଅଧିକାଂଶ ବିମାନ ଯାତ୍ରା କ୍ଳାନ୍ତ ଓ ଲମ୍ବା ହୋଇଥାଏ। ହେଲେ ଏହି ବିମାନ ଯାତ୍ରାର ଅବଧି ମାତ୍ର ଦେଢ଼ ମିନିଟ୍ ରହିଥାଏ। ଟିଭିରେ ଆସୁଥିବା ନୁଡୁଲ୍ସ ଆଡ୍ଠାରୁ ମଧ୍ୟ ଏହା କମ୍ ସମୟ ନେଇଥାଏ। ମାତ୍ର 90 ସେକେଣ୍ଡ ରହିବା ଭିତରେ ବିମାନ ଯାତ୍ରୀମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶାନ୍ତ ପରିବେଶ ପାଇଁ ଜଣାଶୁଣା ଆର୍କନି ଦ୍ୱୀପପୁଞ୍ଜର ଝଲକ ଦେଖିପାରିବେ। ତେବେ ପାଗ ଖରାପ ରହିଲେ ଏହି ବିମାନ ଯାତ୍ରା ପାଇଁ 2ରୁ 3 ମିନିଟ୍ ସମୟ ଲାଗିଥାଏ। ବିମାନଟି ଛୋଟ ହୋଇଥିବାରୁ ଆଗରେ ବସିଥିବା ଯାତ୍ରୀ ପାଇଲଟଙ୍କ ବିମାନ ଉଡ଼ାଣ ମଧ୍ୟ ଦେଖିପାରିବେ। କିଛି ବର୍ଷ ମଧ୍ୟରେ ଏହି ବିମାନର ଡିମାଣ୍ଡ ବଢ଼ିବାରେ ଲାଗିଛି। ଏତେ କମ୍ ସମୟ ମଧ୍ୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଥିବାରୁ ଲୋକେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ସପ୍ତାହରେ ଗୋଟିଏ ଦିନ, ମାନେ ଶନିବାର ବ୍ୟତୀତ ଅନ୍ୟ ସବୁ ଦିନ ବିମାନ ଯାତ୍ରା ଚାଲୁ ରହିଥାଏ। ଏହି ରୁଟ୍ରେ ରେକର୍ଡ ହୋଇଥିବା ଦ୍ରୁତତମ ବିମାନ 53 ସେକେଣ୍ଡ ଥିଲା। ପାଇଲଟ ଷ୍ଟୁଆର୍ଟ ଲିଙ୍କଲେଟର ସମ୍ଭବ କରିଥିଲେ। ଏହି ବିମାନ ଯାତ୍ରା ପ୍ରଥମେ 1967 ମସିହାରେ ଆରମ୍ଭ ହୋଇଥିଲା। ଦୁନିଆର ସବୁଠାରୁ କମ୍ ସମୟର ବିମାନ ଯାତ୍ରା ପାଇଁ ଏହା ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ବିଶ୍ୱର ସବୁ ସ୍ଥାନରୁ ଲୋକେ ଏଠାକୁ ଆସି କମ୍ ସମୟରେ ବିମାନ ଉଡ଼ାଣର ମଜା ନେଇଥାନ୍ତି। ଜଣେ ପାଦରେ ଚାଲି ଚାଲି ମଧ୍ୟ ମାତ୍ର 2.7 କିଲୋମିଟର ରାସ୍ତା ପାର ହୋଇପାରିବ। ହେଲେ ଗୋଟିଏ ଦ୍ୱୀପରୁ ଆଉ ଗୋଟିଏ ଦ୍ୱୀପକୁ ଯିବା ପାଇଁ ଏହି ଅଞ୍ଚଳର ଲୋକଙ୍କୁ ବିମାନର ସାହାରା ନେବାକୁ ପଡ଼ିଥାଏ, କାରଣ ଦୁଇ ଦ୍ୱୀପ ମଧ୍ୟରେ ଯାତାୟାତର ମାଧ୍ୟମ କିଛି ନାହିଁ। ନଦୀ ଭିତରେ ରାସ୍ତା ଏତେ ପଥୁରିଆ ଯେ କୌଣସି ଡଙ୍ଗା ଚାଲିପାରିବ ନାହିଁ। ସେଥିପାଇଁ ଲୋକଙ୍କ ପାଖରେ ବିମାନ ଯାତ୍ରାଠାରୁ ଆଉ କିଛି ଭଲ ଅପସନ୍ ନାହିଁ। Bureau report, Pramay News 7 Digital.